ପ୍ରଭୁ ଦର୍ଶନ ଦେଇଛନ୍ କ୍ଷୀର ରୂପରେ ନା କାଣା, ମନରେ ଅନେକ ଭାବନା ରହିଛି ଭକ୍ତମାନଙ୍କର।
ଏକ ପବିତ୍ର ଦିନ, ସଂକ୍ରାନ୍ତି ଦିନ, ମାର୍ଗଶିର ମାସର ସଂକ୍ରାନ୍ତି ଦିନ, ସେହି ଦିନରେ ପବିତ୍ର ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କର ଗୋଟେ ଅଲୌକିକ ପ୍ରତିଭା ଏଠାରେ ଦୃଶ୍ୟମାନ ହେଲା।
ମନ୍ଦିର କାନ୍ଥରୁ ବାହାରୁଛି ଝରଝର ହୋଇ କ୍ଷୀର। ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା କପିଳେଶ୍ୱର ମନ୍ଦିରର ଅଫିସ କାନ୍ଥ ଗୃହରୁ। ଆମେ ଟିକେ ଦେଖେଇବା, ଏ ହେଉଛି ତାର ଚିତ୍ର, ଯେଉଁ କାନ୍ଥରୁ କିଛି ସମୟ ପୂର୍ବରୁ ଦୀର୍ଘ 2 ଘଣ୍ଟା ଧରି କ୍ଷୀର ବାହାରୁଥିଲା। ଆଉ ଏଥିପାଇଁ ଅଞ୍ଚଳରେ ଯେତେବେଳେ ଖବର ପ୍ରଚାରିତ ହେଲା, ଲୋକଙ୍କ ଅନେକ ଭିଡ଼ ଦେଖା ଦେଇଥିଲା। ଆଉ ଏ ବାହାରିବା ପରେ ଆଜି ଯେଉଁ ନୀତିଦିନ ଭାବରେ ବାବା କପିଳେଶ୍ୱର ଏବଂ ମା ଚରଦେଇଙ୍କ ପାଖରେ ଯେଉଁ ପୂଜାର୍ଚ୍ଚନା କରାଯାଇଥାଏ, ସେଠି ପୂଜାର୍ଚ୍ଚନା କରିବା ପରେ ଏହି ସ୍ଥାନକୁ ମଧ୍ୟ ମନ୍ଦିରର ପୂଜକ ଆସି ପୂଜାର୍ଚ୍ଚନା କରିଥିଲେ ଆଉ ସନ୍ଧ୍ୟା ଆଳତି ମଧ୍ୟ ଦେଇଥିଲେ। ଅଞ୍ଚଳର ବିଶ୍ୱାସ ରହିଥିବାରୁ ଏ ଶୈବପୀଠ ଗୁଡ଼ିକରେ ତେଣୁ ଭିଡ଼ ଦେଖାଦେଇଛି। ଆମ ସାଙ୍ଗରେ ରହିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭାପତି, ଆଲୋଚନା କରିବା। ଆଜି ଗୋଟେ ଅଦ୍ଭୁତ ଦୃଶ୍ୟ ଏ ଯେଉଁ ବାବା କପିଳେଶ୍ୱର ମନ୍ଦିର ଦେଖିବାକୁ ମିଳିଛି, ଆଉ ଏନ ଭକ୍ତଙ୍କ କେନ୍ତା ସମାଗମ ହୋଇଛି?
ଦେଖୁନ୍, ଏକ ଆଲୌକିକ ଘଟଣା ଘଟିଛି। ଆଜି ସଂକ୍ରାନ୍ତି ଏବଂ ପବିତ୍ର ଶୈବପୀଠ, ଏହି ଶୈବପୀଠରେ ଭକ୍ତମାନଙ୍କର ଜନସମାଗମ ହୋଇଥାଏ। କିନ୍ତୁ ଆଜି ଗୋଟେ ଆଲୌକିକ ଘଟଣା ଘଟିଛି ଯେ ଆମର ଅଫିସ ଗୃହ ପାଖରେ ଥିବା କାନ୍ଥରୁ କ୍ଷୀର ଝରଝର ହେଇ ବାହାରିଲା। 4ଟାରୁ 5ଟା ପର୍ଯ୍ୟନ୍ତ ପ୍ରାୟ ଘଣ୍ଟେ ଉପରେ ବାହାରିଛି ଏବଂ ଏ କ୍ଷୀରକୁ ଦର୍ଶନ କରିବା ପାଇଁ ଆମର ଏହି ସ୍ଥାନରେ ଅନେକ ଭକ୍ତ ରୁଣ୍ଡ ହେଇଛନ୍। ଭକ୍ତମାନେ ଦର୍ଶନ କରିଛନ୍, କିଏ ପୂଜା ପାଠ କରିଛନ୍ତି, ନଡ଼ିଆ ବି ଅର୍ପଣ କରିଛନ୍। ତ ଆମେ ଏ ଆଲୋକ ଘଟଣା ଘଟବାରେ ଆଜି ଅଞ୍ଚଳବାସୀ ସମସ୍ତେ ଦର୍ଶନ କରିକିରି ପ୍ରଭୁଙ୍କୁ କାମନା କରୁଛନ୍ତି ଯେ ପ୍ରଭୁ ଦର୍ଶନ ଦେଇଛନ୍ କ୍ଷୀର ରୂପରେ ନା କାଣା, ମନରେ ଅନେକ ଭାବନା ରହିଛି ଭକ୍ତମାନଙ୍କର। ଏଣୁକରି ଆମେ ବି ଭାବୁଛୁଁ ଯେ ଭଗବାନଙ୍କର କାଣାଟା ଖେଲ ଏବଂ ସେ କାଣା ଚାହୁଁଛନ୍, କାଣା ଏଥିରେ ଦର୍ଶାବେ, ଆମେ ତ ବର୍ତ୍ତମାନ କହିପାରମା ନାହିଁ। ଇତାର ଉପରେ ଅନେକ ବୈଜ୍ଞାନିକ ମାନେ ଅଛନ୍, ବିଶ୍ଳେଷଣଜ୍ଞ ମାନେ ଅଛନ୍, ସେମାନେ ବିଶ୍ଳେଷଣ କରିକି କହିବେ। କିନ୍ତୁ ଆମେ ଅନୁଭବ କରୁଛୁଁ ଏହା ଏକ ବାବାଙ୍କର କିଛି ଗୋଟେ ଆଲୌକିକ ଘଟଣା।
ଯାହା କହୁଥିଲେ ଯେଉଁ ପ୍ରସିଦ୍ଧ ଶୈବପୀଠ ଯେଉଁ ବାବା କପିଳେଶ୍ୱରଙ୍କର ଏ ମହିମା, ଆଉ ଜଣେ ଭକ୍ତ ଅଛନ୍। ପୂର୍ବରୁ ଏ କପିଳେଶ୍ୱର ମନ୍ଦିର ଅନେକ ମହିମା ରହିଛି। ଇନ ଦ୍ୱିତୀୟ ଅନଙ୍ଗ ଭୀମଦେବ ମଧ୍ୟ ବି ଆସିଥିଲେ ପାପକ୍ଷ ଘାଟରେ ବୁଡ଼ ପକେଇକି। ଆଉ ଇ କପିଳେଶ୍ୱର ପୀଠ ଯେନ୍ ମହିମା ରହିଛି, ଆଜି ଏକ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିছে। ଭକ୍ତମାନଙ୍କର ମନେ କେନ୍ତା ବିଶ୍ୱାସ ରହିଛି ବାବାଙ୍କର? ପୂର୍ବରୁ ତ ବିଶ୍ୱାସ ରହିଥିଲା, ଏବେ ପୁଣି କେନ୍ତା ଭକ୍ତମାନଙ୍କର ଇନ ଭିଡ଼ ଦେଖା ଦେଇଛେ, କେନ୍ତା ପୂଜା ଅର୍ଚ୍ଚନା କରୁଛନ୍ ଆପଣମାନେ ଆସିକିରି, କାଣା କହିବେ?
ଚରଦା ଏକ ପବିତ୍ର ତୀର୍ଥକ୍ଷେତ୍ର। ଏହାର ପ୍ରତି ରେଣୁରେ, ପ୍ରତି କୋଣ ଅନୁକୋଣରେ ଭଗବାନ ବିଦ୍ୟମାନ ବୋଲିକରି ଏଠାର ପାଖ ଆଖ ଲୋକମାନେ ବିଶ୍ୱାସ କରସନ୍। ଆର୍ ଯେହେତୁ ଏକ ଏଇଟା ଦିବ୍ୟଭୂମି, ଆଉ ଏଠି ପ୍ରଥମରୁ ଗୋଟାଏ ଉଭାଲିଙ୍ଗ ଗଜପତି ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ଏଠି ହୋଇଥିଲା ଏବଂ ଗଜପତି ରାଜା ତାଙ୍କର ସାପରୁ ମୁକ୍ତି ହୋଇଥିଲେ। ଠିକ୍ ସେହି ଉଭାଲିଙ୍ଗର 20 ଫୁଟ ନିକଟରେ ଆଜି ଏକ ପବିତ୍ର ଦିନ, ସଂକ୍ରାନ୍ତି ଦିନ, ମାର୍ଗଶିର ମାସର ସଂକ୍ରାନ୍ତି ଦିନ, ସେହି ଦିନରେ ପବିତ୍ର ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କର ଗୋଟେ ଅଲୌକିକ ପ୍ରତିଭା ଏଠାରେ ଦୃଶ୍ୟମାନ ହେଲା, ଯେନ୍ଟାକି କାନ୍ଥରୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ କ୍ଷୀର ଉଦ୍ଗୀରଣ ହେଉଛେ। ଏବଂ ଏଇଟା ଦେଖିକରି ଲୋକମାନଙ୍କର ମନରେ ଯେନ୍ ଚରଦା ପ୍ରତି ଗୋଟେ ବିଶ୍ୱାସ ଥିଲା, ଗୋଟେ ଭଗବାନଙ୍କ ପ୍ରତି ସ୍ନେହ ମମତା ଥିଲା, ସେଇଟା ଆହୁରି ଦ୍ୱିଗୁଣିତ ହୋଇଯାଇଛି।
ଯାହା କହୁଥିଲେ, ପୂର୍ବରୁ ଭଗବାନଙ୍କ ଉପରେ ଯେନ୍ ବିଶ୍ୱାସ ରହିଥିଲା, ଏବେ ଏଇ ଯେଉଁ ଅଲୌକିକ ଯେଉଁ କ୍ଷୀର ବାହାରିବା ଘଟଣା ପ୍ରଚାର ହେବା ପରେ ଆଉ ଅନେକ ବିଶ୍ୱାସ ଭରସା ବଢ଼ିଯାଇଛି ବାବା କପିଳେଶ୍ୱରଙ୍କ ପାଖରେ। ଏପଟେ ଟିକେ ଦେଖେଇବି ଯେଉଁ ଭକ୍ତମାନେ ଆସିକି କିପରି ଏ ଦର୍ଶନ କରୁଛନ୍ତି ବାବା କପିଳେଶ୍ୱରଙ୍କ ପାଖକୁ। ତ ନୀତିଦିନ ଭକ୍ତ ଆସିଥାନ୍ତି ଅଞ୍ଚଳର ହଜାର ହଜାର, କିନ୍ତୁ ଆଜି ଏଇ ଘଟଣା ପ୍ରଚାର ହେବା ପରେ ଆଜି ସନ୍ଧ୍ୟା ସମୟରେ ବି ମନ୍ଦିର ବନ୍ଦ ହୋଇସାରିଲା ପରେ ବି ସେ ଯେଉଁ ସ୍ଥାନରେ ଯେଉଁ କ୍ଷୀର ବାହାରୁଛି, ସେହି ସ୍ଥାନକୁ ଭକ୍ତମାନେ ଆସୁଛନ୍ତି, ପୂଜା ପାଠ କରୁଛନ୍ତି। ପ୍ରଭୁ ବାବା କପିଳେଶ୍ୱରଙ୍କ ପାଖରେ ଆହୁରି ଦ୍ୱିଗୁଣିତ ଭଗବାନଙ୍କ ପାଖରେ ଭକ୍ତଙ୍କର ବିଶ୍ୱାସ ବଢ଼ିଯାଇଛି। ଆଉ ଏଠି ଏବେ ପୂଜାର୍ଚ୍ଚନା କରିବା ସହିତ ଅନେକ ଭକ୍ତଙ୍କର ଭିଡ଼ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ।
ନ୍ୟୁଜ୍ 7।